ବିରି ପାଣି ପଶିକି ଆଉ କିଛି ନାହିଁ, ସବୁ ନଷ୍ଟ ହେଇଯାଇଛି। ସବୁ ଚାଷୀ ଭାଇମାନଙ୍କର ଆଖିରୁ ନିଦ ହଜେଇ ଦେଲା ଏଇ ଲଘୁଚାପ ବର୍ଷା। ହଠାତ୍ ଲଘୁଚାପ ବର୍ଷା ଲାଗି ସବୁ ଚାଷୀ ହନ୍ତସନ୍ତ। ଆଉ ଦୁଃଖ ତ ଲାଗିବ, କିନ୍ତୁ ଦୁଃଖ ଲାଗିଲା ମଧ୍ୟ ସବୁ ସାମ୍ନା କରିବାକୁ ପଡ଼ିବ, କାହିଁକିନା ଚାଷ କାମ ମାତ୍ରକେ ହେଉଛି କଷ୍ଟ। ବର୍ଷି ଦେଲେ ବର୍ଷା ବେଳେବେଳେ ହସ ଦିଏ, ଆଉ ବେଳେବେଳେ ଦୁଃଖ ମଧ୍ୟ ଦିଏ। ଜଳ ବିହୁନେ ସୃଷ୍ଟିନାଶ, ଆଉ ଜଳ ବହୁଳେ ମଧ୍ୟ ସୃଷ୍ଟିନାଶ। ଠିକ୍ ସେମିତି ଏବେ ଲଘୁଚାପ ବର୍ଷା ହେଇକି ଧାନ ପ୍ରାୟ ନଷ୍ଟ କରିଦେଲା। ହଠାତ୍ ଲଘୁଚାପ ବର୍ଷା ହେଇଗଲା, ଆଉ 2 ମାସ ପୂର୍ବରୁ ବିଲ ଫାଟିକି ଥିଲା, ସେତେବେଳେ ପାଣିର ଆବଶ୍ୟକ ଥିଲା। ସେତେବେଳେ ଯଦି ଏଇ ଲଘୁଚାପ ବର୍ଷାଟି ହେଇଥାନ୍ତା, ତାହେଲେ ସବୁ ଚାଷୀ ଖୁସି ହେଇଥାନ୍ତେ। ଆଉ ଏବେ କିଏ ଧାନ କାଟିକି ପକାଇଛନ୍ତି ତ କାହାର ଗଦା ହେଇଛି, ତ ପୁଣି କିଏ ଧାନ ନ କାଟିକି ବି ଆମର ଏପଟେ ଧାନ ଗୋଟେ ଗଦା ହେଇଛି, ଆଉ ଏତିକି ଧାନ ମଧ୍ୟ କଟା ହେଇନି। ବର୍ଷା କଥା ଶୁଣିକି ଧାନ କାଟିଲେ ମଧ୍ୟ ନଷ୍ଟ ହେଇଛି, ଆଉ ନ କାଟିକି ବି ନଷ୍ଟ ହେବ, କାହିଁକିନା ଧାନ ଝଡ଼ିଯିବ ସବୁ। ଆଉ ଧାନ ଗଦା କରି ମଧ୍ୟ ଧାନ ଗଦା ମଧ୍ୟରେ ପାଣି ପଶିଯାଇଛି। ଚାଷ କାମ ତ ଜାଣିବାକୁ ପଡ଼ିବ ଯେ କଷ୍ଟ। ତାମାନେ ଏମିତି ଶେଷ ସମୟରେ ଏମିତି ବର୍ଷା ହେଇଗଲା, ବର୍ଷ ଯାକର ଚାଷ ବେକାର ହେଇଯିବ। ଆମ ହାତରେ ତ କିଛି ବି ନାହିଁ, ଯାହା ହେବ ସବୁ ଭଗବାନଙ୍କ ହାତରେ। ଆଉ ଯଦି ଏତିକି ବର୍ଷା ଯଦି ଛାଡ଼ିକି ରହିଯିବ, ତାହେଲେ କିଛିଟା ଧାନ ଆଦାୟ ହେବ। ତାହେଲେ ଆସନ୍ତୁ ଦେଖିବା ଟିକେ ଟିକେ ବିଲରେ କେମିତି କାହାର ବିଲରେ ପାଣି ଅଛି। ଆଉ ଏପଟେ କାନ୍ଦୁଲ ଗଛ ମଧ୍ୟ ସବୁ ପବନରେ ଶୋଇପଡ଼ିଲା। ପୂର୍ବ ଭିଡ଼ିଓଟାରେ ଦେଖିଥିବେ ଯେ ଅମୁଆ ବିରି ବୁଣିଥିଲି, ସେ ବିରି ପାଣି ପଶିକି ଆଉ କିଛି ନାହିଁ, ସବୁ ନଷ୍ଟ ହେଇଯାଇଛି। ମାନେ ସେ ବିରି ଗଲା। ଆଉ କ'ଣ କରିବା, ଯାହା ହେଉଛି ହଉ, ସବୁ ଭଗବାନଙ୍କ ହାତରେ। ଆଉ ଯେ ବିଲଟା ଦେଖୁଛନ୍ତି, ଏଥିରେ 2 ମାସ ପୂର୍ବରୁ ବିଲ ଫାଟିକି ଥିଲା, ମାନେ ପାଣି ବର୍ଷା ନଥିଲା, ବିଲ ଫାଟିକି ଥିଲା ବୋଲି ମଟର ଲଗେଇକି ପାଣି ପକା ହେଇଥିଲା। ଆଉ କ'ଣ କରିବା, ଏବେ ଦେଖନ୍ତୁ ଏମିତି ଅସୁବିଧା ହେଲା ଯେ ପାଣି ବାହାର କରିବାକୁ ପଡ଼ୁଛି। ଆଉ କ'ଣ କରିବା, ସବୁବେଳେ ଜାଣିଥିବେ ଚାଷୀର ସବୁବେଳେ କଷ୍ଟ ଆଗା। ସବୁ ତ ପ୍ରକୃତିର ଖେଳ, ଆମ ହାତରେ କିଛି ନାହିଁ। ଆଉ ଚାଷୀ ଭାଇଙ୍କ ଜୀବନରେ ତ ସବୁବେଳେ କଷ୍ଟ ଜାଣିଥିବେ, କାହିଁକି କଷ୍ଟ ନହେଲେ ସେ ଚାଷ କାମ କରିହେବନି। ହଠାତ୍ ଏମିତି ଲଘୁଚାପ ବର୍ଷା ହେଇଗଲା, ପୁଣି ଆଉ ଲଘୁଚାପ ବର୍ଷା ହେବ ବୋଲି କହୁଛନ୍ତି, ଦେଖାଯାଉ କ'ଣ ହେଉଛି।
ଆଉ ଏତିକି କହି ରହିଲି, ଆଉ କ'ଣ କହିବି, ରହିଲି, ଜୟ ଜଗନ୍ନାଥ। ଆଉ ଆପଣଙ୍କ ସେପଟେ କେମିତି କ'ଣ ବର୍ଷା ହେଇଛି କମେଣ୍ଟ କରି କୁହନ୍ତୁ। ଆଉ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଖୁସି ତ ଲାଗିବ ଗୋଟେ। ରହିଲି, ଜୟ ଜଗନ୍ନାଥ।